ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଉତ୍ଥାନ ଟ୍ରେନିଂ ବିଷୟରେ କିଛି ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତର। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଏଇଆ, ଏଲ୍ଇପିର ଅର୍ଥ କ'ଣ? LEP ଯେଉଁ ଆମେ ଉଜ୍ଜଳ ବା ଉତ୍ଥାନ ଟ୍ରେନିଂ ନେଉଛେ, ସେଠି ଲେଖା ହେଇଛି ଗୋଟେ LEP। ଏଲ୍ଇପିର ଅର୍ଥ ହେଉଛି ଏଇଆ, ଲର୍ଣ୍ଣିଂ। ଏଲ୍ଇପିରେ ଏଲ୍ ଅର୍ଥ ହେଲା ଲର୍ଣ୍ଣିଂ, ଇର ଅର୍ଥ ହେଲା ଏନହାନ୍ସମେଣ୍ଟ ଏବଂ ପିର ଅର୍ଥ ହେଲା ପ୍ରୋଗ୍ରାମ। ତେଣୁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ। ଏଇ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ କାହାକୁ କୁହାଯାଏ? ଲର୍ଣ୍ଣିଂର ଅର୍ଥ ହେଲା ଶିକ୍ଷଣ ଏବଂ ଏନହାନ୍ସମେଣ୍ଟର ଅର୍ଥ କ'ଣ ନା ଅଭିବୃଦ୍ଧି, ପ୍ରୋଗ୍ରାମ ଅର୍ଥ ହେଲା କାର୍ଯ୍ୟକ୍ରମ। ତେଣୁ ଏଲ୍ଇପିର ମୋଟାମୋଟି ଅର୍ଥ ହେଲା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଆମେ କାହାର କରିବା ନା ପିଲାର କରିବା। ତ ଆମର ପ୍ରଥମ ପ୍ରଶ୍ନ ଥିଲା, ଏଲ୍ଇପିର ଅର୍ଥ କ'ଣ ନା ଏଲ୍ଇପିର ଅର୍ଥ ହେଉଛି ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କୁ ଜଣା ନଥାଏ। ମୁଁ ସେଥିପାଇଁ ପ୍ରଥମେ ଏହି ପ୍ରଶ୍ନଟି ଆଲୋଚନା କଲି। ତ ନେକ୍ସଟ ଆସିବା ଦ୍ୱିତୀୟ ପ୍ରଶ୍ନ, ଉତ୍ଥାନ କାହାକୁ କୁହାଯାଏ? ଯେହେତୁ ଏଟା ଉତ୍ଥାନ ଟ୍ରେନିଂ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ତ ଉତ୍ଥାନ କାହାକୁ କୁହାଯାଏ ଭଲସେ ମନେ ରଖନ୍ତୁ। ଉତ୍ଥାନ କାହାକୁ କୁହାଯାଏ, ତାର ନିର୍ଦ୍ଦିଷ୍ଟ ସଂଜ୍ଞା ହେଉଛି ଏଇଆ ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ କରାଯାଉଥିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମକୁ ଉତ୍ଥାନ କୁହାଯାଏ। ମନେ ରହିଲା? ଆଉ ଥରେ କହୁଛି ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କରାଯାଉଥିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମକୁ ଉତ୍ଥାନ କୁହାଯାଏ। ତେଣୁ ଉତ୍ଥାନ କ୍ଲିୟର ହେଇଗଲେ। ଯେଉଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ପଢ଼ୁଛନ୍ତି, ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯେଉଁ ତାଙ୍କର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ କରାଯାଉଛି ବା ତାଙ୍କର ଶିଖିବାର ଅଭିବୃଦ୍ଧି କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ତାହାକୁ ଆମେ କହୁଛୁ ଉତ୍ଥାନ। ତ ତାପରେ ପ୍ରଶ୍ନ ହେଉଛି ଯେ ଉତ୍ଥାନରେ କେଉଁ ବିଷୟ ଅଛି? ପ୍ରକୃତରେ ଉତ୍ଥାନରେ ଆମେ କେଉଁ ବିଷୟ ନେଉଛୁ? ଯେମିତି ଉଜ୍ଜଳରେ ଗଣିତ, ସାହିତ୍ୟ ଏବଂ ଇଂଲିଶ ନିଆଯାଇଛି, ସେମିତି ଉତ୍ଥାନରେ ଆମେ କେଉଁ ବିଷୟ ନେଇଛୁ ନା ଉତ୍ଥାନରେ ମଧ୍ୟ ଆମେ ଗଣିତ ନେଇଛୁ, ସାହିତ୍ୟ ନେଇଛୁ, ଇଂଲିଶ ଏବଂ ତା ସହିତ ଆଉ ଗୋଟେ ଏଡ଼୍ ହେଇଛି ବିଜ୍ଞାନ। କେମିତି ନା ଏଇ ଚାରିଟି ବିଷୟରେ ଆମକୁ ପିଲାମାନଙ୍କୁ ଶିକ୍ଷଣ ଅଭିବୃଦ୍ଧି ହାସଲ କରାଇବାକୁ ପଡ଼ିବ। ତେଣୁ ଉତ୍ଥାନରେ ଏଇ ଚାରୋଟି ବିଷୟକୁ ନେଇକି ଆମେ ଶିକ୍ଷଣ ଅଭିବୃଦ୍ଧି କରିବା। ତ ତାପରେ ପ୍ରଶ୍ନ ହେଉଛି, ଉତ୍ଥାନର ଅବଧି କେତେ, ମାନେ ଉତ୍ଥାନର ଟାଇମିଂ କେତେ? ପ୍ରକୃତରେ ଉତ୍ଥାନର ଟାଇମିଂ ସେ ଉଜ୍ଜଳ ଟାଇମିଂ ଭଳିଆ ଯେ ପ୍ରଥମେ ଯେଉଁ 40 ଦିନ ଆମେ କାମ କରିବା, ପ୍ରଥମ 40 ଦିନ ସେଟା କୁହାଯିବ ଲର୍ଣ୍ଣିଂ କ୍ୟାମ୍ପ ବା LC ବା ଲର୍ଣ୍ଣିଂ କ୍ୟାମ୍ପ କୁହାଯିବ। ଏବଂ ତାପରେ ଯେଉଁ ରହିବ 40 ଦିନ ପରେ ଯେଉଁ ଆମେ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ କରିବା, ସେଟା ହେବ ରେଷ୍ଟ ଅଫ୍ the year ବା ROY, rest of the year. ତ ଏଇ ଯେଉଁ ଲର୍ଣ୍ଣିଂ କ୍ୟାମ୍ପ 40 ଦିନ, ଏଇ 40 ଦିନ ଭିତରେ ଆମେ ଉତ୍ଥାନକୁ 4 ଘଣ୍ଟା ପଢ଼େଇବୁ, ପିଲାମାନଙ୍କୁ 4 ଘଣ୍ଟା ପଢ଼େଇବୁ। କେ କେ ବିଷୟ ନା ଏଇ ହେଉଛି ସାହିତ୍ୟ, ଗଣିତ ଏବଂ ଇଂଲିଶ। ବିଜ୍ଞାନ ଏହି ସମୟରେ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ସମୟରେ ଆମେ ବିଜ୍ଞାନ ପଢ଼େଇବୁ ନାହିଁ, କାହିଁକିନା ଯେଉଁ ସାଇନ୍ସ ଆସିଛି, ସେ ବହିଟା ଯେଉଁ ଆସିଛି, ସେ ବହିଟା ହେଉଛି ରେଷ୍ଟ ଅଫ୍ the year ପାଇଁ। ତେଣୁ ଯେତେବେଳେ ରଏ ପଢ଼ାଯିବ ବା 40 ଦିନ ପାଠ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଉତ୍ଥାନରେ, ତ ନେକ୍ସଟ ସମୟରେ ଯେଉଁ ରଏ ଆସିବ, ସେଇ ରଏରେ ଆମେ କ'ଣ କରିବା ନା ହେଉଛି ରଏରେ ଆମେ ହେଉଛି ବିଜ୍ଞାନ ପଢ଼େଇବା, ସାହିତ୍ୟ ପଢ଼ିବା, ଇଂଲିଶ ଏବଂ ଗଣିତ। ଏବଂ ଏକା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ତ କୁହାଯିବନି, ପ୍ରତି ସପ୍ତାହରେ ଓନ୍ଲି ଚାରିଟା ପିରିୟଡ଼, ଫୋର୍ ପିରିୟଡ଼ ଆସିବ ପ୍ରତି ସପ୍ତାହରେ ଏବଂ ଚାରିଟା ପିରିୟଡ଼ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପିରିୟଡ଼ ଆମେ ନେବା। ତ ଏଇ ଥିଲା ଉତ୍ଥାନର ଅବଧି। LC ସମୟରେ 40 ଦିନ ଏବଂ ରେଷ୍ଟ ଅଫ୍ the ଇୟର୍ରେ 25ଟି ସପ୍ତାହ ଯେଉଁ ଅଛି, ସେ 25 ସପ୍ତାହରେ ପ୍ରତି ସପ୍ତାହରେ ଗୋଟିଏ ଗୋଟେ ପିରିୟଡ଼, ତାମାନେ ପ୍ରତି ସପ୍ତାହରେ ଚାରିଟା ପିରିୟଡ଼ ଓନ୍ଲି ଆମେ ନେବା ଏ ଚାରିଟା ସବଜେକ୍ଟ ପାଇଁ। ତାପରେ ନେକ୍ସଟ ପ୍ରଶ୍ନ ଆସୁଛି ଯେ LC ସମୟରେ ଟେକ୍ସଟ ବୁକ୍ ପଢ଼ା ହେବ କି ନାହିଁ? ପ୍ରକୃତରେ ଏଇ ଯେଉଁ ଲର୍ଣ୍ଣିଂ କ୍ୟାମ୍ପ ରହିଲା, ଏଇ ସମୟରେ ଯେଉଁ ଆମେ ଉତ୍ଥାନରେ ପଢ଼େଇବା ହେଉଛି ସାହିତ୍ୟ, ଗଣିତ, ଇଂରାଜୀ ଯେଉଁ ପଢ଼େଇବା, ସେଇ ସମୟରେ ଅନ୍ୟ ବିଷୟ ପଢ଼ାଇ ହେବ କି ନାହିଁ? ଇତିହାସ, ଭୂଗୋଳ ବା ଅନ୍ୟାନ୍ୟ ବିଷୟ ଆମେ ପଢ଼େଇ ପାରିବା କି ନାହିଁ? ପ୍ରକୃତର ଆନ୍ସର ହେଉଛି ନା। ଉତ୍ଥାନର ଲର୍ଣ୍ଣିଂ କ୍ୟାମ୍ପ ସମୟରେ ଆମେ କୌଣସି ଅନ୍ୟ ବିଷୟ ପଢ଼େଇ ପାରିବା ନାହିଁ। କେବଳ ଆମେ ଉତ୍ଥାନ ବହି ଯେଉଁ ଆସିବ, ସେ ବହି ହିଁ ପଢ଼େଇବା ଏବଂ ରେଷ୍ଟ ଅଫ୍ the ଆୱାରରେ ଆମେ ପଢ଼େଇ ପାରିବା। କାହିଁକି? ରେଷ୍ଟ ଅଫ୍ the ଆୱାରରେ କୋର୍ସ ବି ଚାଲିବ ଏବଂ ତା ସହିତ ଆପଣଙ୍କର ଏଇ ହେଉଛି ଉତ୍ଥାନ ବହି ମଧ୍ୟ ଚାଲିବ। ତାପରେ ନେକ୍ସଟ ପ୍ରଶ୍ନ ଆସୁଛି ଯେ ଗତ ବର୍ଷ ଉତ୍ଥାନ ଠାରୁ ଏ ବର୍ଷ ଉତ୍ଥାନ କିପରି ଅଲଗା? ପ୍ରକୃତ ଦେଖିବା, ଗତ ବର୍ଷ ଉତ୍ଥାନ ଠାରୁ ଏ ବର୍ଷ ଉତ୍ଥାନ କିପରି ଅଲଗା ନା, ଗତ ବର୍ଷ ଆମର କ'ଣ ହେଇଥିଲା? ଶ୍ରେଣୀୱାରୀ ପୁସ୍ତକ ନଥିଲା, ଆମର ସବଜେକ୍ଟ ୱାଇଜ୍ ଥିଲା। ତା ମାନେ କ'ଣ ଥିଲା ନା, ଏହା ବିଷୟଗତ ଥିଲା। ଯେତ ସାହିତ୍ୟର ଥିଲା ବହି, ଗଣିତର ଅଲଗା ବହି ଥିଲା, ବିଜ୍ଞାନର ଅଲଗା ବହି ଥିଲା ଏବଂ ଇଂଲିଶର ଅଲଗା ବହି ଥିଲା। ଏବଂ ସବୁଟାକୁ ଆମେ ସବୁ କ୍ଲାସ୍ କଣ୍ଟିନ୍ୟୁ କରୁଥିଲୁ ଯେ ସେଇ ବହି ସପ୍ତମରେ, ସେଇ ବହି ଅଷ୍ଟମରେ, ସେଇ ବହି ଷଷ୍ଠରେ ପଢ଼ଉଥିଲୁ। କିନ୍ତୁ ଏ ବର୍ଷ ଉତ୍ଥାନରେ କ'ଣ ହେଇଛି ନା, ଏହା ଶ୍ରେଣୀ ୱାଇଜ୍ ଅଛି ଏବଂ କ୍ଲାସ୍ ୱାଇଜ୍ ବି, ନା ସରି, ଶ୍ରେଣୀ ୱାଇଜ୍ ଅଛି ଏବଂ ଆପଣ ସବଜେକ୍ଟ ୱାଇଜ୍ ମଧ୍ୟ ଅଛି। ତେଣୁ ଏ ବର୍ଷ ଉତ୍ଥାନରେ ଆପଣ ଉଭୟ ଶ୍ରେଣୀ ୱାଇଜ୍ ପଢ଼େଇବେ ଏବଂ ସବଜେକ୍ଟ ୱାଇଜ୍ ମଧ୍ୟ ପଢ଼େଇବେ। ଏଇଟା ହେଉଛି ଏ ବର୍ଷ ଉତ୍ଥାନରେ ତଫାତ। ତାପରେ ସିଏ କହୁଛି, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲାଟିଏ କେତୋଟି ବହି ପାଇବ? ପ୍ରକୃତରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଯେଉଁ ପିଲାଟିଏ ପଢ଼ୁଛି, ସେ ପ୍ରକୃତରେ କେତେଟା ବହି ପାଇବ, ଏଟା ଡିପେଣ୍ଡ କରେ ପିଲାର ହେଉଛି ଆମେ ଯେଉଁ ପଢ଼େଇବା, ଆମର ଯେଉଁ ଆସିବ ପିଲା, ଯେଉଁ ପାଠ ପଢ଼ିବ, ସେ ପିଲାର ଲେବୁଲ୍ ଉପରେ। ଯେଉଁ ଆମେ ନଭେମ୍ବର ମାସରେ ସିଆର୍ସିକୁ ଡାଟା ଦେଇଛେ ଏବଂ ନଭେମ୍ବର ମାସ ପରେ ଯେଉଁ ପିଲାଟିଏ କେ ଲେବୁଲରେ ଅଛି, ସେଇ ଲେବୁଲ୍ ଅନୁଯାୟୀ ଆମେ ତାକୁ ପଢ଼େଇବା। ତ ଏଟା ମୁଁ ଇନ୍ ଡିଟେଲ୍ ଆଉ ଗୋଟେ ଭିଡ଼ିଓ କରିବି ଯେ ବହି କେମିତି କାହାକୁ କ'ଣ ଦିଆଯିବ, ଇନ୍ ଡିଟେଲ୍ ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ କହିବି। ତ ନେକ୍ସଟ ଆସୁଛି ଯେ ପିଲାମାନଙ୍କ ସ୍ତର କିପରି ନିର୍ଣ୍ଣୟ କରାଯାଇଛି, ଯେ ଆପଣ ଜାଣିବେ କେମିତି ଲେବୁଲ୍ 1 କେଟା, ଲେବୁଲ୍ 2 କେଟା। ଯେ ନେକ୍ସଟ ପ୍ରଶ୍ନ ଆସୁଛି ଯେ ଆପଣମାନେ ଜାଣିବେ କେମିତି ଲେବୁଲ୍ 1 କେଟା, ଲେବୁଲ୍ 2 କେଟା। ପ୍ରକୃତରେ ଆମେ ଯେଉଁ ଗତ ବର୍ଷ ସିଆର୍ସି ମାନଙ୍କୁ ମନିଟରିଂ ଆପ୍ ମାଧ୍ୟମରେ ଯେଉଁ ଡାଟା ଦେଇଛୁ, ସେଇ ଡାଟା ପ୍ରକୃତରେ ପିଲାଟିର ଲେବୁଲ୍ 1 କି ଲେବୁଲ୍ 2 ସେ ଦର୍ଶାଇବ ଏବଂ ସେଇ ଅନୁଯାୟୀ ମଧ୍ୟ ଭୁବନେଶ୍ୱରରେ ବା ଅପେପାରେ ବହି ଛପା ହେଇଛି। ତେଣୁ ସେଇ ଅନୁଯାୟୀ ଆପଣ ପୁଣି ଏଠି ପାଠ ପଢ଼େଇବେ। ତ ଦର୍ଶକ ବନ୍ଧୁ, ଆଜି ଥିଲା ଏଇ ଉତ୍ଥାନ ସମ୍ବନ୍ଧୀୟ କିଛି ପ୍ରଶ୍ନର ସଠିକ୍ ଉତ୍ତର। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।